ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଡିଆଇଜି ନିଜେ ଉପସ୍ଥିତ ରହିଛନ୍ତି ବଲାଙ୍ଗୀର ସଦର ମହକୁମାରେ ଏବଂ ଡିପିଓରେ, ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ ଗୋବିନ୍ଦ ସାହୁ ମଧ୍ୟ ଅଛନ୍ତି। ତନାଘନା ତଦନ୍ତ ଚାଲିଛି। ଏସ୍ପି, ଡିଆଇଜି, ଅନ୍ୟାନ୍ୟ ବଛା ବଛା ବରିଷ୍ଠ ଅଧିକାରୀ ଏନେଇ ତଦନ୍ତ କରୁଛନ୍ତି। କିନ୍ତୁ ମୁଁ ଅଛି ସୁନନ୍ଦନ ଏବେ ସିନ୍ଧେକେଲା ଥାନା ପରିସରରେ ଏବଂ ଏ କାର୍ ଏବେ ପରିଚିତ ଥିବ, ଆପଣ ଚିହ୍ନି ପାରୁଥିବେ, OD 08K 1002। ଇଏ ହେଉଛି ସେଇ କିଲର କାର୍, ଯେଉଁ କାରକୁ ବ୍ୟବହାର କରିଥିଲେ ଗୋବିନ୍ଦ ସାହୁ। ଏହି କାରରେ ମମିତା ମେହେରକୁ ସିନ୍ଧେକେଲାରୁ କିଛି ଦୂରରେ ଥିବା ଚାନ୍ଦୋତରା ଛକରୁ ସେ ମମିତାଙ୍କୁ ନେଇଥିଲେ। ଏବଂ ଆଉ ଗୋଟେ ବଡ଼ ଖୁଲାସା ହେଉଛି, ଏ କାର ଭିତରେ ଗୋଟେ ପେଟ୍ରୋଲ ଜାର ଜବତ କରିଛି ପୋଲିସ। ପେଟ୍ରୋଲ ଜାର, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ କାର ଭିତରୁ ଗୋଟେ ପେଟ୍ରୋଲ ଜାର ପୋଲିସ ଜବତ କରିଛି, ଯାହାକୁ ତଦନ୍ତ ପରିସରକୁ ନେଇଛି। ଏବଂ ଦେଖନ୍ତୁ, ଏଇ କାରକୁ ମାନେ 13 ତାରିଖରୁ 14 ତାରିଖରୁ କାର ଜବତ ହେଇଛି, କାର ଭିତରେ ପେଟ୍ରୋଲ ଜାର ମିଳିଛି ଏବଂ ଆଜି ଯୋଉ ଗଳିତ ଶବ ଉଦ୍ଧାର ହେଇଛି, ସେ ଗଳିତ ଶବକୁ ପୋଡ଼ା ଯାଇଛି। ଆପଣ କଡ଼ିକୁ କଡ଼ି ଯୋଡ଼ନ୍ତୁ ତ ଏଇଠି ସ୍ପଷ୍ଟ ହେଇଛି ଯେ କିଭଳି ଗୋବିନ୍ଦ ସାହୁ ପୁରା କ୍ରାଇମ୍ ସିନ୍ ଭିତରକୁ ଆସୁଛନ୍ତି ଏବଂ ଏଇ କାର ଯୋଗେ ସେ ମମିତାଙ୍କୁ ନେଇଥିଲେ। କାର ଭିତରେ ପେଟ୍ରୋଲ ଜାର ଜବତ କରିଛି ପୋଲିସ, ଆଜି ଗଳିତ ଶବକୁ ପୋଡ଼ା ଯାଇଛି। ତ ଏଥିରୁ ଗୋଟେ ଜିନିଷ ପାରିପାର୍ଶ୍ୱିକ ପ୍ରମାଣକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ ଗୋବିନ୍ଦ ସାହୁ ହିଁ ହତ୍ୟା କରିଛନ୍ତି, ଗୋବିନ୍ଦ ସାହୁ ହିଁ ପୋଡ଼ିଛନ୍ତି, ଗୋବିନ୍ଦ ସାହୁ ହିଁ ପୋତିଛନ୍ତି। ତାଙ୍କୁ କେବଳ କିଛି ଲୋକ ସହାୟକ କରିଛନ୍ତି। ତ କିଏ ସେ ହେଲ୍ପିଂ ହ୍ୟାଣ୍ଡ? ଏବେ ପୋଲିସ ହେଲ୍ପିଂ ହ୍ୟାଣ୍ଡକୁ ଖୋଜୁଛି। ଗୋଟିଏ ହେଲ୍ପିଂ ହ୍ୟାଣ୍ଡକୁ ରାଉଣ୍ଡ ଅପ୍ କରିସାରିଛି ପୋଲିସ, ଜେସିବି ଡ୍ରାଇଭରକୁ। ତାହେଲେ ଗୋବିନ୍ଦ ଏକା ଏକା କ'ଣ ହତ୍ୟା କରିଥିଲେ କି? ଗୋବିନ୍ଦ ଏକା ଏକା ପୋଡ଼ିଥିଲେ କି? ଗୋବିନ୍ଦ ଏକା ଏକା ପୋତିଥିଲେ କି? କେବଳ ଜେସିବି ଡ୍ରାଇଭର ହିଁ ସାହାଯ୍ୟ କରିଥିଲା କି, ନା ଅନ୍ୟ କେହି ଅଛନ୍ତି? ଏବେ ପୋଲିସ ଛାନଭିନ କରୁଛି। ପୋଲିସ ଗୋବିନ୍ଦ ପାଟିରୁ ହିଁ ସେସବୁ ଜିନିଷ ଶୁଣିବାକୁ ଚାହୁଁଛି। ତ ଯାହା ଆଶା କରାଯାଉଛି, ଯେହେତୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ଗୋବିନ୍ଦ ସାହୁଙ୍କୁ, ଆଉ ପୋଲିସ ରିସ୍କ ନେବନି। ପୋଲିସ ନିଶ୍ଚିତ ଭାବରେ ଆସନ୍ତାକାଲି କୋର୍ଟ ଚାଲାଣ କରିବ, ତାପରେ ହୁଏତ ରିମାଣ୍ଡ ଅପିଲ କରିପାରେ। ତ ଆଜି ଯୋଉ ପୋଲିସ ପାଖରେ ଯୋଉ 15-20 ଘଣ୍ଟାର ସମୟ ରହିଛି, ପୋଲିସ ଜମା ମିସ୍ କରିବାକୁ ଚାହୁଁନି, ତନାଘନା ତଦନ୍ତ କରୁଛି କିଭଳି ଭାବରେ ଗୋବିନ୍ଦଙ୍କ ପାଖରୁ ଅଧିକରୁ ଅଧିକ ପ୍ରମାଣ ସଂଗ୍ରହ କରାଯିବ। ଏବଂ ମମିତାଙ୍କର ଶବକୁ ନେଇ ଏବେ ଯୋଉ ସନ୍ଦେହ ଦେଖାଦେଇଛି, ତ ହେବ ଗୋବିନ୍ଦ ସାହୁ ଦୋଷୀ ହେବ, ଏଥିରେ ବିଶେଷ ସନ୍ଦେହ ନାହିଁ। କଡ଼ିକୁ କଡ଼ି ଯୋଡ଼ିଲେ ଗୋବିନ୍ଦ ସାହୁ ବ୍ୟାରାକରୁ ଫେରାର ହେବା ପରେ ଇଏ ଗୋଟେ ସନ୍ଦେହକୁ ଦୃଢ଼ୀଭୂତ କରିଛି, ପ୍ରମାଣିତ ବି କରିଛି ଯେ ଗୋବିନ୍ଦ ସାହୁ କୋଉଠି ନା କୋଉଠି ଅଭିଯୁକ୍ତ ଅଛି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଯୋଉ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି, ସେଇଟା ହିଁ ଅକ୍ଷୟ ସାହୁ କହୁଥିଲେ ଯେ ସେ ସମ୍ପୃକ୍ତିକୁ ନେଇକି ହୁଏତ କାହାଣୀ ତିଆରି କରାଯାଇପାରେ, ଧାଡ଼ିକିଆ ତଦନ୍ତ ରିପୋର୍ଟ ଦିଆଯାଇପାରେ। ତାକୁ ନେଇକି ଅକ୍ଷୟ ସାହୁ ସନ୍ଦେହ କରୁଛନ୍ତି। କାରଣ ଏଇଠି ଗୋବିନ୍ଦ ସାହୁ ଅଭିଯୁକ୍ତ, ଏବେ ତ ପୋଲିସ ହେଫାଜତରେ, ଗୋବିନ୍ଦ ସାହୁ ତ ଗିରଫ ହେଇସାରିଛି। ଗୋବିନ୍ଦ ସାହୁ ବିରୋଧରେ ତ ପ୍ରମାଣ ଯୋଗାଡ଼ କରିବ ପୋଲିସ ଏବଂ ଯାହା ପାରିପାର୍ଶ୍ୱିକ ପ୍ରମାଣ ଆସୁଛି, ଗୋବିନ୍ଦ ଅଭିଯୁକ୍ତ ହେବା ପ୍ରାୟତଃ ପ୍ରାୟ ସନ୍ଦେହ ହେବାର କୌଣସି ଦୃଷ୍ଟାନ୍ତ ବି ନାହିଁ, ସନ୍ଦେହ ହେବାର ଏ ସ୍ୱାଭାବିକତା ନାହିଁ। କିନ୍ତୁ ବଡ଼ ବଡ଼ିଆଙ୍କ ଯୋଉ ସମ୍ପୃକ୍ତି ଅଛି, ତାକୁ ପୋଲିସ ସ୍ୱଚ୍ଛତାର ସହିତ ତଦନ୍ତ କରିବ ତ?